ବାଲେଶ୍ଵର ଉପନିର୍ବାଚନରେ କେମିତି ରହିଛି କଂଗ୍ରେସର ସ୍ଥିତି?
ମୁଁ ତ ଏବେ ଜଷ୍ଟ ଏଇଟା ଫେରୁଛି, ଦୁଇ ତିନିଟା ପଞ୍ଚାୟତ ଯାଇକି ଆସୁଛି। ଲୋକ ଦୁଇ ଚାରିଟା କଥା ପଚାରୁଛନ୍ତି। 2004 ମସିହାରେ ନବୀନ ପଟ୍ଟନାୟକ ଗୋଟେ ଏମ୍ପ୍ଲୟମେଣ୍ଟ ମିଶନ କରିଥିଲେ, ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ କରିଥିଲେ ପ୍ରତିବର୍ଷ 2 ଲକ୍ଷ ଲୋକଙ୍କୁ ସେ ଚାକିରି ଦେବେ। ଠିକ୍ ସେଭଳିଆ ମୋଦି, ନରେନ୍ଦ୍ର ମୋଦି ବର୍ଷକୁ 2 କୋଟି ଲୋକଙ୍କୁ, ଶିକ୍ଷିତ ବେକାରୀ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଜ୍ଞା ଏବଂ ପ୍ରତିଶ୍ରୁତିବଦ୍ଧ ଥିଲେ। କହୁଛନ୍ତି ଆଜ୍ଞା, ଗୋଟେ ବି ଆମେ କାହିଁ ଜାଣିପାରିଲୁନି ଚାକିରିଟା। କୃଷି ଋଣ ଛାଡ଼ କଥାଟା କୁହାଯାଇଥିଲା, କୃଷି ଋଣ ଛାଡ଼ ହେଇନି। ଏବେ ଯେଉଁ ତିନୋଟି ବିଲ୍ ପାସ୍ କଲେ, କୃଷି ସମ୍ବନ୍ଧୀୟ ବିଲ୍, ପାର୍ଲାମେଣ୍ଟରେ ଲୋକସଭାରେ ବିଜେଡି ସମର୍ଥନ କଲା, ଡାଇରେକ୍ଟଲି ସପୋର୍ଟ କଲେ ଏବଂ ରାଜ୍ୟସଭାରେ କକ୍ଷ ତ୍ୟାଗ କରିକିରି ଇନଡାଇରେକ୍ଟଲି ସପୋର୍ଟ କଲେ ଲୋକଙ୍କୁ ଦେଖାଇବା ପାଇଁ। ତେଣୁ ଏଇ ସମସ୍ତ କଥାଟା ବିଜେଡି ଏବଂ ବିଜେପିର ପ୍ରୀତି ଲୁଚିଛି ନା ଗୋଡ଼ ଦୁଇଟି ଦିଶୁ ଭଳିଆ ହେଇଛି। ଏ ଦୁଇ ଜଣଙ୍କର ଯେଉଁ ପ୍ରୀତି, ଦିନରେ କଳି ରାତିରେ କୋଳାକଳି। ତେଣୁ ଏଇ ପ୍ରତିଶ୍ରୁତିର ପ୍ରତାରଣାର ଯେଉଁ ଶିକାର ହେଇଛନ୍ତି, ବର୍ତ୍ତମାନ ସେଇଟା ତା ବିରୁଦ୍ଧରେ ସଂଗ୍ରାମ ହେଉଛି। କ୍ୟାଣ୍ଡିଡେଟ୍ କଥାଟା ଯେତେବେଳେ ପଡ଼ୁଛି, ସେତେବେଳେ ଲୋକଙ୍କର ବିଚାର ହେଉଛି ଯେ କିଏ ଭଲ କ୍ୟାଣ୍ଡିଡେଟ୍ କରିବ। କାରଣ ଚିହ୍ନ ତ ଆଉ କାମ କରିବନି, ଚିହ୍ନକୁ ଭୋଟ ଦେଲେ ସେ ଚିହ୍ନ ଯାଇକରି କ'ଣ କାମଟା କରିବ? ଯେଉଁ ବ୍ୟକ୍ତି ବା ଯିଏ ଭଦ୍ରମହିଳା ଯିଏ ଜିଣିବେ, ସିଏ ଲୋକଙ୍କ କାମଟା କରିବେ। ଏଇ ନୂଆ କଥାଟା ମୁଁ ବାଲେଶ୍ୱରରେ ଦେଖିଲି। ଏଇ କଥାଟା ଆଗରୁ କେହି କହୁନଥିଲେ, ଏଇଟା ମୁଁ ନୂଆ କଥା ଦେଖୁଛି। ଆଜ୍ଞା, ଦଳ କାମ କରିବ ନା ଚିହ୍ନ କାମ କରିବ? ଯିଏ ବ୍ୟକ୍ତିକୁ ଜିଣେଇବ ସେ କାମ କରିବ ନା। ତେଣୁ ମମତା କୁଣ୍ଡୁଙ୍କ ପ୍ରତି, ସେ ଗୋଟେ ଶିକ୍ଷିତା ଏବଂ ବାଲେଶ୍ୱର ମାଟିର ଝିଅ ବୋହୂ, ତେଣୁ ତାଙ୍କ ପ୍ରତି ଅହେତୁକ ଭାବେ ପ୍ରତିଦିନ ବଢ଼ି ବଢ଼ି ଯାଉଛି ତାଙ୍କ ପ୍ରତି ଲୋକଙ୍କ ଶ୍ରଦ୍ଧାଟା, ତାଙ୍କ କଥାବାର୍ତ୍ତା, ତାଙ୍କର ଭାଷଣ ଶୁଣିଲା ପରେ ବଢ଼ୁଛି। ସମସ୍ତ ଯେଉଁ NRA NRC ଯେଉଁ ବିଲ୍ ଗୁଡ଼ାକ ଆସିଥିଲା, ତା ବିରୁଦ୍ଧରେ ମୁଁ ଦେଖୁଛି ଯେଉଁମାନେ ଦଳିତ ବର୍ଗ ଲୋକ, ସଂଖ୍ୟାଲଘୁ ଲୋକ, ସେମାନେ ଯେହେତୁ ବିଜେଡି ବିଜେପି ଉଭୟ ସେ ବିଲ୍ଟାକୁ ପାସ୍ କରିଥିଲେ ଏବଂ କେବଳ କଂଗ୍ରେସ ତା ବିରୁଦ୍ଧରେ କରୁଥିଲା ଏବଂ ବାମପନ୍ଥୀମାନଙ୍କୁ ନେଇକରି, ତେଣୁ କଂଗ୍ରେସ ପ୍ରତି ମଧ୍ୟ ସେଇମାନଙ୍କର ଯେଉଁ ସପୋର୍ଟ, ସେଇଟା ଗୋଟେ ମେଜର ସପୋର୍ଟ। ଏଟା ନୂଆ ଭାବରେ ଦେଖୁଛି।
ସାଧାରଣ ବର୍ଗରେ ଚର୍ଚ୍ଚା ହେଉଛି ସ୍ୱାଧୀନ ପ୍ରାର୍ଥୀ ଭାବେ ବେଣୁଧର ବାରିକ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ ଆପଣଙ୍କ କଂଗ୍ରେସ ଦଳ ତରଫରୁ କିଛି ପ୍ରଭାବ ପଡ଼ିବନି?
ଆପଣ ଦେଖନ୍ତୁ, ଲୋକ ବର୍ତ୍ତମାନ ଯେଉଁ ଚାଲିଛି ଇଲେକ୍ସନରେ ଆପଣଙ୍କ ହାରିବା ଜିଣିବା ଏବଂ ଦଳ ନେଇକରି ହେଉଥିବ। ଆପଣ ସ୍ୱାଧୀନ ପ୍ରାର୍ଥୀ ଆଉ କିଏ ଜିଣୁଛି ଲୋକ ଜାଣୁଛନ୍ତି, କିଏ କାହିଁକି ସ୍ୱାଧୀନ ପ୍ରାର୍ଥୀ ଉଠିଥାନ୍ତି, କ'ଣ ଭଲ ମନ୍ଦ ସେଇ ଚର୍ଚ୍ଚା ମଧ୍ୟ ଲୋକ ଜାଣନ୍ତି। ତେଣୁ ମୁଁ ତାଙ୍କ ସମ୍ପର୍କରେ କାହିଁକି କହିବି? ତେଣୁ ଯେଉଁ ଆମର ଲଢ଼େଇଟା ହେଉଛି ତାଙ୍କ ସମ୍ପର୍କରେ ମୁଁ କହୁଛି, ଗୋଟିଏ ସାଇଡ଼୍ରେ ସତେ ଯେମିତି ଗୋଟେ କଳା ଟଙ୍କାର ପାହାଡ଼ ବିରୁଦ୍ଧରେ ଲଢ଼େଇ, କିନ୍ତୁ ଏଇ ଯେଉଁ ଇସ୍ୟୁଜ୍ ଗୁଡ଼ାକୁ ନେଇକରି ଯେଉଁ ଆମେ କରୁଛୁ ସେଇ କଥାଟି ବର୍ତ୍ତମାନ ଧାନ, ଆପଣ ଯେଉଁ କୃଷି ବିଲ୍, କୃଷି ବିଲ୍ରେ କୃଷକ ବର୍ତ୍ତମାନ ବାଲେଶ୍ୱରର ନିଜସ୍ୱ ହେଉଛି ଧାନ, ପାନ ଏବଂ ମୀନ। ଧାନର ରେଟ୍ ନବୀନ ବାବୁ ସରକାର ବିଜେପି ବାଲାଙ୍କୁ ଧରିକରି ପାସ୍ କଲେ ଯେ କୁଇଣ୍ଟାଲ ପିଛା 2930 ଟଙ୍କା ହେବ। ବର୍ତ୍ତମାନ କେନ୍ଦ୍ର ସରକାର କଲେ 1868 ଟଙ୍କା ମୋଟା ଧାନ ପାଇଁ, କିନ୍ତୁ ସେଇଟା ନବୀନ ପଟ୍ଟନାୟକ ପ୍ରତିବାଦ କଲେନି, ଚୁପ୍ ରହିଲେ। ବର୍ତ୍ତମାନ ଯେଉଁ ବିକ୍ରି ହେବ, ଯେଉଁଭଳି ଭାବରେ କୃଷି ବିଲ୍ ପାସ୍ ହେଲା ଯେ କ୍ରେତା ଏବଂ ବିକ୍ରେତା ଉଭୟ ରାଜି ହେଇକରି ବର୍ତ୍ତମାନ କିଣାକିଣି ହେବେ, ତାହେଲେ ଗରିବ ଲୋକଟା ଆଉ କ'ଣ ସେ ମୂଲେଇ ପାରିବ? ଯେଉଁ 1868 ଟଙ୍କା ହେଇଛି, ବର୍ତ୍ତମାନ 1000, 1100, 1200 ଟଙ୍କାରେ ମୁଁ ଆଜିଠୁ କହୁଛି ଆପଣଙ୍କୁ ଡିଷ୍ଟ୍ରେସ୍, ହୋଲ୍ ଡିଷ୍ଟ୍ରେସ୍ ସେଲ୍ ହେବ। ବର୍ତ୍ତମାନ ଯେଉଁ ଗାଁରେ ଏକଦମ ଗୋଟେ ଗାଁକୁ ଆମେ ଯାଇଥିଲୁ, ସେଇଠି ତାଙ୍କ ଲୋକ ଚାଲିବା ପାଇଁ ସେ ରାସ୍ତାରେ କାଦୁଅ ହେଉଛି। ସେମାନେ କହିଲେ, ବାବୁ ଆପଣ କାହିଁକି ଆଉ କହୁଛନ୍ତି, ବର୍ତ୍ତମାନ ଆମକୁ ଆଳୁ 50 ଟଙ୍କା, ପିଆଜ 80 ଟଙ୍କା, ତେଲ 120 ଟଙ୍କା, ଡାଲି 120 ଟଙ୍କା, ବାବୁ ଆଉ କ'ଣଟା ହେବ? ବର୍ତ୍ତମାନ କଥାଟା ପଡ଼ୁଛି, ଯେତେବେଳେ ସାଧାରଣ ନିର୍ବାଚନ ଭିତରେ ଦାନା ବାନ୍ଧି ନଥିଲା ରାହୁଲ ଗାନ୍ଧୀଙ୍କ ଯେଉଁ ଡାକରା ଯେ ପ୍ରତ୍ୟେକ ଗରିବ ଲୋକ ସମାଜରେ ଦରିଦ୍ରରୁ ଦରିଦ୍ରତମ ଯେଉଁ ଲୋକଟା ଅଛି ତାର ବଞ୍ଚିବା ପାଇଁ ହେଲେ ପ୍ରତି ମାସରେ ତାକୁ 7500 ଟଙ୍କାର ଆବଶ୍ୟକତା ଅଛି, ତାହେଲେ ସେ ଦୁଇ ମୁଠା ଖାଇପାରିବ, ଭଲ ଖଣ୍ଡେ ପିନ୍ଧିପାରିବ।
ତା ପୁଅକୁ ପାଠ ପଢ଼େଇ ପାରିବ, ହଠାତ୍ କିଛି ଚିକିତ୍ସା ହେଲେ ତା ସମାଧାନ କରାଇ ପାରିବ। ସେଇଥିପାଇଁ ଆବଶ୍ୟକତା ଅତି କମରେ 7500 ଟଙ୍କାର ଆବଶ୍ୟକତା ଅଛି। ସେଇଟାକୁ ପ୍ରତି ମାସରେ ଗରିବ ଲୋକମାନଙ୍କୁ, ସମାଜର ଦରିଦ୍ରରୁ ଦରିଦ୍ରତମ ଲୋକମାନଙ୍କୁ, ପରିବାରକୁ 7500 ଟଙ୍କା ଦିଆଯିବା କଥା।
ତେବେ ସିଧାସଳଖ ଭାବେ ଆପଣ କହୁଛନ୍ତି, ଯଦି କଂଗ୍ରେସ ବାଲେଶ୍ୱରରେ ଉପନିର୍ବାଚନ ଜିତୁଛି, ତେବେ ବାଲେଶ୍ୱରବାସୀଙ୍କର ଆଶା ଯାହା ରହିଛି ତାହା ପୂରଣ ହେବ।
ଏବେ ଆସୁଛି। ବାଲେଶ୍ୱରବାସୀଙ୍କର ତାଙ୍କର ଯାହା ରହିଛି ଆଶା ଆକାଂକ୍ଷା ଏବଂ ଯେଉଁ ଦାବି, ସେଟାକୁ ଠିକଣା ଭାବରେ ଉପସ୍ଥାପିତ କରିବା ଲୋକ ହେଉଛି କଂଗ୍ରେସ ପ୍ରାର୍ଥୀ।
ଠିକ୍ ଅଛି।
ସେଥିରେ କିଛି ଏବଂ ବାଲେଶ୍ୱର ହେଉଛି ଗୋଟେ ଜାଗରୁକ ନାଗରିକ। 2018 ମସିହାରେ ଏମ୍ସଟାକୁ ବାତିଲ କରିବା ପାଇଁ ଘୋଷଣା କଲେ ଜେପି ନଡ୍ଡା। ଏଠିକାର ଲୋକ ବାହାରିକରି ପ୍ରତିବାଦ କରିବା ଫଳରେ ଏମ୍ସ ହେଲା, କିନ୍ତୁ ଏମ୍ସ ଏପର୍ଯ୍ୟନ୍ତ ଚାଲିନାହିଁ। ଏକଥା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି।
ଠିକ୍ ଅଛି।